ବିନୁ ପଦ ଚଲଇ ଶୁନଇ ବିନୁ କାନ, କର ବିନୁ କରମ କରଇ ବିଧି ନାନା। ହାତ ନାହିଁ, ସବୁ ସେ କରୁଛନ୍ତି। କର ବିନୁ କରମ କରଇ ବିଧି ନାନା, ତନ ବିନୁ ପରଶ ନୟନ ବିନୁ ଦେଖା। ଶରୀର ନାହିଁ, ସମସ୍ତେ ସ୍ପର୍ଶ କରୁଛନ୍ତି। ତନ ବିନୁ ପରଶ ନୟନ ବିନୁ ଦେଖା, ଆଖି ନାହିଁ, ସମସ୍ତେ ଦେଖୁଛନ୍ତି। ରହଇ ଘ୍ରାଣ ବିନୁ ବାସ ଅଶେଷ, ନାକ ନାହିଁ, ବାସ୍ନା ନେଉଛନ୍ତି। ବ୍ରହ୍ମା ଭୋଜନ ଭୋଗ ଲାଗିବ, ବାବା ଯଦି ଖାଇବେ ସବୁ ଖାଇଦିଅନ୍ତି, ଆମେ କ'ଣ ଖାଇବା? ବାସ୍ନା ନେଉଛନ୍ତି। ହରି ଅନନ୍ତ ହରି କଥା ଅନନ୍ତ, କହଇ ଶୁନାଇ ବହୁବିଧ ସନ୍ଥା। ଅନନ୍ତ ପୁରୁଷଙ୍କର ଅନନ୍ତ କଥା। ସତ୍ୟମ ଏକ ବିପ୍ର ବହୁଧା ବଦନ୍ତି, ସତ୍ୟ ହେଉଛି ଜଣେ। ଆମେ କହୁଛେ ଦେବଗଣ, ଅନେକ ଦେବତା, ରାମ, କୃଷ୍ଣ, ହନୁମାନ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, କାଳୀ, ଅନେକ ଦେବଗଣ 33 କୋଟି, ମାନବଗଣ 800 କୋଟି, ଦାନବଗଣ କଂସ, ଜରାସନ୍ଧ, ହିରଣ୍ୟକଶିପୁ, ମୁନି ଋଷିଗଣ ଅତ୍ରି, ଅଙ୍ଗିରା, ବଶିଷ୍ଠ, ବିଶ୍ୱାମିତ୍ର, ପୁଲହ, ପୁଲସ୍ତ୍ୟ। ଭଗବାନ ଭଗବାନ ଗଣ ହେଇପାରିବେନି। ହେ ଭଗବାନ ଜଣେ, ଏକ ବଚନ। ହେ ମାଲିକ ଏକ ବଚନ। ହେ ପ୍ରଭୁ ଏକ ବଚନ। ହେ ଉପରବାଲା ଏକ ବଚନ। ସାଇଡ ବାଲା କେବେ କହୁନି, ନିଚେ ବାଲା କହୁନି, ଜଣେ। ସେ ଜଣକ କିଏ? ସେ ସତ୍ୟମ ଏକ ଜଣେ। କିଏ ସେ? ସତ୍ୟମ। କିଏ ସେ? ସତ୍ୟମ ଶିବମ ସୁନ୍ଦରମ ସଚିଦାନନ୍ଦ ସ୍ୱରୂପ। ପାଦ ପାଣି ନାହିଁ ତାଙ୍କୁ ଧରିବ କି ରେ, ଧରିବ କି? ଏମନ୍ତ ଜ୍ୟୋତି ସ୍ୱରୂପ ଦେଖା ନ ଯାଏ ରେ, ଦେଖା ନ ଯାଏ। ଦେଖାଯାଉନାହାନ୍ତି, ସବୁ ସେ କରିପାରୁଛନ୍ତି। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋଟିଏ ପିଲା ଜନ୍ମ ହେଲା, ତାଙ୍କ ନାଁ ହେଉଛି ମାର୍କଣ୍ଡେୟ। ତାଙ୍କ ପିତା ମାତା ପୁରା ଜାତକ ଦେଖିଲେ ତାର ଆୟୁଷ ହେଉଛି 12 ବର୍ଷ। ଯେଉଁଦିନ 12 ବର୍ଷ ପୁରିଯିବ, ସେଦିନ ସକାଳୁ ମୁନି ଋଷିମାନଙ୍କୁ ଡାକି ଅତ୍ରି, ଅଙ୍ଗିରା, ବଶିଷ୍ଠ, ବିଶ୍ୱାମିତ୍ର, ପୁଲହ, ପୁଲସ୍ତ୍ୟ ତାଙ୍କ ପାଦ ତଳେ ପୁଅକୁ ପକେଇଦେଲେ, ତାକୁ ପ୍ରଣାମ କଲେ, ପୁଅ ଗୋଡ଼ ଧୋଇଦେଲେ, ତାଙ୍କୁ ଅନ୍ନବସ୍ତ୍ର ଦାନ କଲେ। ମୁନି ଋଷିମାନେ କହିଲେ କ'ଣ? ଦୀର୍ଘାୟୁ ଭବ, ଚିରଞ୍ଜୀବୀ ଭବ, ଆଶୀର୍ବାଦ ଦେଇଦେଲେ। ପୁଅ ପଳେଇଲା। ତାଙ୍କ ବାପା କହିଲେ, ଆପଣ ଯେଉଁ ଆଶୀର୍ବାଦ କଲେ ଚିରଞ୍ଜୀବୀ ଭବ, ଦୀର୍ଘାୟୁ ଭବ, ତା ଜାତକ ଦେଖନ୍ତୁ, ଆଜି ସିଏ ମରିବ, ଆଜି 12 ବର୍ଷ, କେମିତି ସିଏ ଦୀର୍ଘଜୀବୀ ହେବ, ଚିରଞ୍ଜୀବୀ ହେବ? ମୁନି ଋଷିମାନେ କହିଲେ, ତାକୁ ଶିବ ମନ୍ଦିରରେ ଶିବଲିଙ୍ଗ ଧରିକି ସେ ରହୁ। ରାତିରେ ଶିବଲିଙ୍ଗକୁ ଧରି ସେ ରହିଲା। ଯମ ଆସିଲା ରାତି 12ଟା ବେଳେ, ଏ ବାଳକ, ତୋର 12 ବର୍ଷ ପୁରି ଯାଉଛି, ପଳେଇଆ। କିନ୍ତୁ ସେ ଶିବକୁ ଡାକୁଛି। ତେଣୁ ଶିବ ବାବା ରାତି ସକାଳ ପାଇଗଲା, ସିଏ ମଲାନି। ଯମ ପଳେଇଲେ ଶିବ ବାବାଙ୍କ ପାଖକୁ, କହିଲେ, ପ୍ରଭୁ, ଆପଣ 12 ବର୍ଷ କରିଦେଲେ ନା, ଏଠିକି ପାଞ୍ଜି ଆଣ। ବାର ପାଖରେ ଶିବ ସୁ ଲଗେଇଦେଲେ, 120 କରିଦେଲେ। ଶିବକୁ ପଚାରିଲେ ଯମରାଜ, ସେ କାହିଁ ମଲାନି? ସିଏ କହିଲେ, ସିଏ ଯେଉଁ ଭୁଲ କରିଥିଲା, ଯେଉଁ ଦଣ୍ଡ ପାଇକି ସେ ଆଜି ମରିଥାନ୍ତା, ସେ ସକାଳୁ ତ ପ୍ରାୟଶ୍ଚିତ କଲା। ଅତ୍ରି, ଅଙ୍ଗିରା, ବଶିଷ୍ଠ, ବିଶ୍ୱାମିତ୍ର, ପୁଲହ, ପୁଲସ୍ତ୍ୟ ଏ ମହର୍ଷିମାନଙ୍କର, ବ୍ରହ୍ମର୍ଷିମାନଙ୍କର ପାଦ ଧୋଇଦେଲା, ମୁଣ୍ଡିଆ ମାରିଲା, ଅନ୍ନବସ୍ତ୍ର ଦାନ, ତା ପାପ ସେଠି ପ୍ରାୟଶ୍ଚିତ ହେଇଯାଇଛି। ତେଣୁ ସେଥିପାଇଁ ମୁଁ ତାକୁ 120 କରିଦେଲି। ତେଣୁ ଭଗବାନ ଶିବ ହେଉଛନ୍ତି ଅକର୍ମେ କର୍ମଦାୟକ, ଅଖଣ୍ଡ ଶକ୍ତି ବା କ୍ଷମତାର ଅଧିକାରୀ, ସର୍ବୋଚ୍ଚ, ସର୍ବଜ୍ଞ, ସର୍ବଶକ୍ତିମାନ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି, ନ ମେ ବିଦୁ ସୁରଗଣା, ସୁରମାନେ ଦେବତାମାନେ ମୋତେ ଜାଣିନାହାନ୍ତି। ଶିବ ବାବା କହୁଛନ୍ତି, କ'ଣ କହୁଛନ୍ତି? ନ ମେ ବିଦୁ ସୁରଗଣା ପ୍ରଭବଂ ମହର୍ଷୟ, ଅହଂ ଆଦି ଦେବାନାଂ ମହର୍ଷିଣାଂ ଚ ସର୍ବଶ। ମୁଁ ମହର୍ଷି ଓ ଦେବତାମାନଙ୍କୁ ସୃଷ୍ଟି କରିଛି। ଯେଉଁ ପାଞ୍ଚ ପ୍ରକାର ଆତ୍ମା, ଦେବାତ୍ମା, ଧର୍ମାତ୍ମା, ମହାତ୍ମା, ପୁଣ୍ୟାତ୍ମା, ପାପାତ୍ମା, ପାଞ୍ଚ ପ୍ରକାର ଆତ୍ମାର ପିତା ପରମାତ୍ମା। ତେଣୁ ପିଲାମାନଙ୍କୁ 9 ବର୍ଷରୁ ଯଜ୍ଞ କରିଛି, ହୋମ କରିଛି। ଆମର ମଧ୍ୟ ବ୍ରାହ୍ମଣ ସୋସାଇଟି ସମାଜରେ ଆମେ ଯେଉଁ ହୋମ କରୁ, ଯଜ୍ଞ କରୁ, ପାତ୍ରରେ ପାଣି ଦେଉ, ଆମେ ପ୍ରଥମେ କହୁ ଓಂ ବ୍ରହ୍ମା ଦେବତାୟ ନମଃ, ଓಂ ବିଷ୍ଣୁ ଦେବତାୟ ନମଃ, ଓಂ ଶଙ୍କର ଦେବତାୟ ନମଃ, ଓಂ ଶ୍ରୀ ଶ୍ରୀ ଶିବ ପରମପିତା ପରମାତ୍ମାୟ ନମଃ। ଶିବକୁ ପରମପିତା କୁହାଗଲା, ସର୍ବୋଚ୍ଚ, ଯାହାକୁ ସୁପ୍ରିମ ଗଡ। ସେଇ ଶିବ ନିରାକାର ଜ୍ୟୋତିର୍ବିନ୍ଦୁ ଆସିଛି। ମାଳିକାରେ ବି ଲେଖା ହେଇଛି, ନିରାକାର ବ୍ରହ୍ମ ସେ ଯେ ସାକାର ହୋଇ ରେ, ସାକାର ହୋଇ, କଳ୍ପେ କଳ୍ପେ ଅବତରି ପାଳିବେ ମହି। କେହି ପାରିବେନି, ଚାରିଆଡ଼େ ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ବଢ଼ି ଚାଲିବ, ନିଜେ ଭଗବାନ ଆସିବେ। ନିରାକାର ବ୍ରହ୍ମ ସେ ଯେ ସାକାର ହୋଇ ରେ, ସାକାର ହୋଇ, କଳ୍ପେ କଳ୍ପେ ଅବତରି ପାଳନ୍ତି ମହି। ପୁଣି ମାଳିକାରେ ଲେଖା ହେଇଛି, ନିରାକାର ପରମାତ୍ମା ସେ କାଳେ ବିନ୍ଦୁ ରୂପ ଧରି ଶୂନ୍ୟରେ ଖେଳେ, ନିରାକାରରୁ ସେ ହେବେ ସାକାର, ବ୍ରହ୍ମା ଦେହେ ହୋଇବେ ଅବତାର।
ଯାହାର ଆତ୍ମ ଜ୍ଞାନ ନାହିଁ ଉଦ୍ଧବ, ସେ ମୋତେ ଜାଣି ବାବା କାହିଁ ଉଦ୍ଧବ। ଉଦ୍ଧବ ପଚାରିଲେ ପ୍ରଭୁ, ପ୍ରଭୁ ଆପଣଙ୍କୁ ଜାଣିବାର ସହଜ ବାଟ କ'ଣ? ପ୍ରଭୁ ଭଗବାନ ଉତ୍ତର ଦେଉଛନ୍ତି, ହେ ଉଦ୍ଧବ ଶୁଣ, ଯାହାର ଆତ୍ମ ଜ୍ଞାନ ନାହିଁ ଉଦ୍ଧବ, ସେ ମୋତେ ଜାଣି ବାବା କାହିଁ ଉଦ୍ଧବ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମଗ୍ର ବିଶ୍ୱରେ 140ଟା ଦେଶରେ ଆମର 13 ଲକ୍ଷ 14 ଲକ୍ଷ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି। ସେମାନେ ଯେଉଁମାନେ ଯାଇଛନ୍ତି ଆଶ୍ରମକୁ, ପ୍ରଥମେ ଭଉଣୀ ତାଙ୍କୁ ବୁଝେଇଛନ୍ତି ତମେ ଗୋଟିଏ ଆତ୍ମା। ତେଣୁ ଭାଗବତରେ ଲେଖା ହେଇଛି କି ଯାହାର ଆତ୍ମ ଜ୍ଞାନ ନାହିଁ ଉଦ୍ଧବ, ସେ ମୋତେ ଜାଣି ବାବା କାହିଁ ଉଦ୍ଧବ। ଉଦ୍ଧବ ପଚାରୁଛନ୍ତି, ପ୍ରଭୁ ଆପଣଙ୍କୁ ଟିକେ ଦେଖିବାକୁ ମୋର ଇଚ୍ଛା ହେଉଛି, ଆପଣ ଶରୀର ନାହିଁ, ମୁଁ କେମିତି ଦେଖିବି? ଭଗବାନ ଉତ୍ତର ଦେଉଛନ୍ତି, ଜ୍ଞାନ ନୟନେ ମୋତେ ଦେଖି ଉଦ୍ଧବ, ଜ୍ଞାନୀ ନ ପାରେ ପରଖି ଉଦ୍ଧବ। ଜ୍ଞାନ ନେତ୍ର, ଦ୍ୱିତୀୟ ନେତ୍ର, ଯଦି ଆମେ ଚନ୍ଦନ ଲଗାଉଛେ, ସିନ୍ଦୁର ଲଗାଉଛେ, ସେଠି ଆତ୍ମା ଅଛି। ଆମେ ହିନ୍ଦୁ ନୁହଁ, ମୁସଲମାନ ନୁହଁ, ବ୍ରାହ୍ମଣ ନୁହଁ, କରଣ ନୁହଁ, କ୍ଷତ୍ରିୟ ନୁହଁ, ପୁରୁଷ ନୁହଁ, ନାରୀ ନୁହଁ, ଆମେ ହେଉଛେ ଗୋଟେ ଗୋଟେ ଆତ୍ମା। ଯାହାକୁ ଇଂଲିଶରେ ଆମେ ସୋଲ୍ କହୁଛେ, SOUL, self luminous original universal light, ଗୋଟେ ଲାଇଟ୍, ଗୋଟେ ଶକ୍ତି, ଗୋଟେ ଏନର୍ଜି। ଆମେ କହୁଛେ ପାୱାର କ'ଣ? ପାୱାର ମାନେ ଆତ୍ମା। ମୁଁ ଗୋଟେ ପ୍ରବଚନ କରିବାକୁ ଯାଇଥିଲି, ହଠାତ୍ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ବିଜ୍ଞାନ ଛାତ୍ର ହଠାତ୍ ଛିଡ଼ା ହେଇଗଲା, କହିଲା ଜୟକୃଷ୍ଣ ଭାଇ ମୁଁ ପ୍ରଶ୍ନ ପଚାରିବି। ଛିଡ଼ା ହେଇଗଲା, ଏଇ ପ୍ରବଚନ ଚାଲିଛି। ମୁଁ ବାବୁ କ'ଣ ନା ଆତ୍ମା ଅଛି ବୋଲି ପ୍ରମାଣ କ'ଣ? ମୁଁ କହିଲି ଟିକେ ମୁଣ୍ଡରେ ହାତ ମାରିଲ ନା ଉଷୁମ ଲାଗୁଛି। ମୁଁ କହିଲି ପେଟରେ, ବେକରେ ନା ଉଷୁମ ଲାଗୁଛି। ମୁଁ କହିଲି ଆପଣଙ୍କର ଡେଡ୍ ବଡି କିଛି ଛୁଇଁଛନ୍ତି ନା? ଆମ ଜେଜେମା ମରିଗଲେ, ମୁଁ କାନ୍ଧେଇକି ନେଇଥିଲି। ମୁଁ କହିଲି କ'ଣ ଲାଗୁଥିଲା? ମଲା ଲୋକ ଦେହରେ ହାତ ମାରିଲେ କ'ଣ ଲାଗିବ? କି ହାତ ମାରିଛନ୍ତି କ'ଣ ଲାଗିବ? ଥଣ୍ଡା। ଦେଖନ୍ତୁ, ଜୀବନ୍ତ ଲୋକଟା ଉଷୁମ, ମଲା ଲୋକ ଥଣ୍ଡା। କାହିଁକି ନା ଗୋଟେ ଏନର୍ଜି, ଗୋଟେ ପାୱାର ଚାଲିଗଲା। ସେ ଆତ୍ମା ହେଉଛି ଅଜର, ଅମର, ଅବିନାଶୀ, ସତ୍ୟ ଚୈତନ୍ୟ, ତାର ମୃତ୍ୟୁ ନାହିଁ। ଡ୍ରେସ୍ ଚେଞ୍ଜ, ଆଡ୍ରେସ୍ ଚେଞ୍ଜ କଲା ଏ ଶରୀର ଛାଡ଼ିଦେଲା। ଭାଗବତରେ କ୍ଲିୟର ହେଇଛି ଯେ ପୂର୍ବ ଶରୀର ପରିତ୍ୟାଗୀ ଉଦ୍ଧବ, ନୂତନ ଦେହେ ଅନୁରାଗୀ ଉଦ୍ଧବ, ମନୁଷ୍ୟ ଭଲ ମନ୍ଦବାଣୀ ଉଦ୍ଧବ, ମରଣ କାଳୀ ତାହା ଜାଣି ଉଦ୍ଧବ, ବୃକ୍ଷର ତଳେ ଯେନେ ଆସି ଉଦ୍ଧବ, ପଥିକ ବିଶ୍ରାମନ୍ତି ବସି ଉଦ୍ଧବ, ପୁଣି ଚଳନ୍ତି ଶ୍ରମ ସାରି ଉଦ୍ଧବ, ଏ ସଂସାର ନୁହଁ ଏ କାହାରି ଉଦ୍ଧବ। ଏ ସଂସାରରେ କାହାର ଅଧିକାର ନାହିଁ। ମୋର ମଧ୍ୟ ଲୌକିକ ମାତାଜୀ ଏବେ ଶରୀର ଛାଡ଼ି ଆଜି 16 ଦିନ। ଆମର ବ୍ରାହ୍ମଣ ସମାଜରେ ମୁଁ ପ୍ରବଚନ କରିଥିଲି, ବୁଝିଲେ? ମୁଁ ସେଦିନ ବୁଝେଇଥିଲି ଯେ 21 ଦିନ ନାମକରଣ ହୋଇଥାଏ। ଗୋଟେ ମଣିଷର ନାଁ ଯେଉଁ ଦିଆଯାଉଛି ଆମେ 21 ଦିନ, 21 ଦିନ ଓଲଟି ଯାଇଥାଏ। 21ଟା ଓଲଟିଲେ କେତେ ହେବ? ଲେଉଟିଯିବ, କେତେ ହେବ? 12। 12 ଦିନ ନାଁ ଲିଭି ଯାଇଥାଏ। ଦେଖନ୍ତୁ, ଦେଖନ୍ତୁ କେମିତି ସିଷ୍ଟମ, 21 12 କେମିତି ଲିଙ୍କ୍ ଅଛି। ଆମେ କରିଥିବା ସମସ୍ତ ଫେମ୍, ଯଶ ଗୋଟେ ଫ୍ରେମ୍ ଭିତରେ ରହିଯାଏ, ଗୋଟେ ଫଟୋ ଭିତରେ। ହେଲେ ଭାଗବତରେ ଲେଖା ହେଇଛି କି ସର୍ବେ ଚଳିବା କାଳ ବଳେ ଉଦ୍ଧବ, ଯଶ ରଖିବା ମହିତଳେ ଉଦ୍ଧବ। Death must come sooner or later. ମୃତ୍ୟୁ ନିଶ୍ଚିତ ଆସିବ। Death is not the end but a bend. ମୃତ୍ୟୁରେ କିଛି ବିଚଳିତ ହେବାର ଆବଶ୍ୟକତା ନାହିଁ। ତେଣୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ କହିଲେ, ହେ ଅର୍ଜୁନ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଏ ଜନ୍ମ ହେଇଛି ମୃତ୍ୟୁ ନିଶ୍ଚିତ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଯେ ଆତ୍ମାକୁ ଅସ୍ତ୍ର ଶସ୍ତ୍ର ଛେଦନ କରିପାରିବ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ନ ଚୈନଂ କ୍ଳେଦୟତ୍ୟାପୋ ନ ଶୋଷୟତେ ମାରୁତଃ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ, ଅବ୍ୟକ୍ତମିଦଂ ନାନେବ ତତ୍ର କା ପରିବେଦନା। ତମେ ହେଉଛ ଅବ୍ୟକ୍ତ ରୂପରେ ଥିଲ, ବ୍ୟକ୍ତ ଶରୀର ମୁଁ ତମକୁ ଦେଇଛି। ଅର୍ଜୁନ ପଚାରିଲେ, ପ୍ରଭୁ ତେବେ କ'ଣ କରିବି ମୁଁ? ନା ତମେ ଗୋଟିଏ କାମ କର, ମୋର ଶରଣକୁ ଚାଲି ଆସ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ମନା ଭବ ମତ ଭକ୍ତା ମଦ୍ଯାଜୀ ମାଂ ନମସ୍କରୋ ମାମେବସ୍ୟତି ସତ୍ୟତେ ପ୍ରତିଜାନେ ପ୍ରିୟୋସି ମେ। ମନମନା ବାବା ମୁରଲୀରେ କ'ଣ କହୁଛନ୍ତି? ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକା। ଏ ହେଉଛି ମନମନା ଭବ। ଯେଉଁ ପେସେଣ୍ଟ ଅଛନ୍ତି ଆପଣଙ୍କ ଗାଁରେ କ'ଣ କହୁଛି ବିଶାଳ ପ୍ରଭୁ, ସେଥିପାଇଁ ତ ତାକୁ ରାକ୍ଷସ କୁହାଗଲା। ଆପଣ ଟିକେ ଶୁଣନ୍ତୁ, ବ୍ରାହ୍ମଣ ବିଶ୍ୱବାନନ୍ଦ, ଜାତି ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ଭକ୍ତି, ଶକ୍ତି, ସାଇନ୍ସ, ଟେକ୍ନୋଲୋଜି, ଧନ ସମ୍ପଦ, କୁବେର ଭଣ୍ଡାର ସବୁର ଅଧିକାରୀ ହେଇ ମଧ୍ୟ ତାକୁ ରାକ୍ଷସ କାହିଁ କୁହାଗଲା? ଘୃଣିତ କାମ କଲା, ନାରୀ ଶକ୍ତିକୁ ଚୋରି କରିକି ନେଲା, ସେଥିପାଇଁ ତାର ରାକ୍ଷସ। ତେଣୁ ଆମେ ଯେତେ ଭଲ କାମ କଲେ ମଧ୍ୟ ଆମେ ଯଦି ଚରିତ୍ର ନାହିଁ, ଆମକୁ ରାକ୍ଷସ କୁହା। ମନେ ନା? ତେଣୁ ଆମର ଆଚାର, ବିଚାର, ଆହାର, ବିହାର, ବ୍ୟବହାର, ଆଚରଣ, ଉଚ୍ଚାରଣ, ଅନ୍ତଃକରଣ ପବିତ୍ର ହେବା ଦରକାର, ପରିମାର୍ଜିତ ହେବା ଦରକାର। ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। Purity is the mother of peace and prosperity. ପବିତ୍ରତା ହେଉଛି ମୂଳ। ତେଣୁ ଆମର ପ୍ରତ୍ୟେକ ଇନ୍ଦ୍ରିୟ, ଆଖି, ନାକ, କାନ, ହାତ ସବୁ କ'ଣ ହେବ? ଶାନ୍ତ ଶୀତଳ ହେବା ଦରକାର। ତେଣୁ କହେ ଯୋଗ କର୍ମେଷୁ କୌଶଳ। ଯୋଗ କଲେ କର୍ମରେ କୁଶଳତା ଆସେ। ଯୋଗ ମନଃ ପ୍ରଶମନ ଉପାୟ। ଯୋଗ କଲେ ମନ ଶୀତଳ ହେଇଯିବ। ଆମ ଘରେ ଟିଭି ସେଟ୍ ଅଛି, ସୋଫା ସେଟ୍ ଅଛି, ଡାଇନିଂ ସେଟ୍ ଅଛି, ଅର୍ଣ୍ଣାମେଣ୍ଟ ସେଟ୍ ଅଛି, ମାଇକ୍ ସେଟ୍ ଅଛି, ଆମର ମନ ତତ୍ତ୍ୱ, ମାଇଣ୍ଡ ସେଟ୍ ଠିକ୍ ନାହିଁ। ସବୁ ସେଟ୍ ଅଛି, TV set, sofa set, ornament set, dining set, ଆମର ମାଇଣ୍ଡ ସେଟ୍ ଠିକ୍ ନାହିଁ, ମନ ଠିକ୍ ନାହିଁ। ତେଣୁ ଦୁଇ ଭାଇ ମଧ୍ୟ ଆମେ ଶାନ୍ତିରେ ଚଳିପାରୁନି, ସ୍ୱାମୀ ସ୍ତ୍ରୀ ମଧ୍ୟ ଲଢ଼େଇ ଝଗଡ଼ା କରୁଛେ। କାହିଁକି? ଆମ ମନ ତତଲା ତାୱା। ତାୱା ଜାଣିଛ? ରୁଟି କରୁଛେ ଯେଉଁଟା ତାୱା ତାତିକି ଅଛି, ପାଣି ପକେଇଲେ କ'ଣ ହେବ? ଚେଁ। ପାଣି ପକେଇଲେ ଚେଁ। ଆମେ ସବୁବେଳେ ତାତିକି ରହୁଛେ। ଆମ କାମ ବିକାର, ସିଏ ହେଉଛି କ୍ରୋଧ, ତାପରେ ଲୋଭ, ଏସବୁ ତତେଇକି ରଖୁଛି ଆତ୍ମା। ତେଣୁ ଯେଉଁ ଚନ୍ଦନ ଯେଉଁ ଲଗାଉଛେ, ଆପଣ ଆମେ ପ୍ରଥମେ ଚନ୍ଦନ ଲଗେଇଲେ। ଚନ୍ଦନ କାହିଁ ଲଗାଉଛେ? ଚନ୍ଦନ ଶୀତଳା ଲୋକେ ଚନ୍ଦନାତ ଅପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦ୍ରମୟ ମଧ୍ୟେ ଶୀତଳା ସତସଙ୍ଗତି, ଶୀତଳା ସତସଙ୍ଗତି, ଶୀତଳା ସତସଙ୍ଗତି। ସତସଙ୍ଗ କଲେ, ମୁରଲୀ ଶୁଣିଲେ ଆତ୍ମା ଶୀତଳ ହେଇଯାଉଛି। ଆତ୍ମା ଭିତରେ ଯେଉଁ ବିକାର ଅଛି, ଆତ୍ମା ଥଣ୍ଡା ପଡ଼ିଯାଉଛି। ମନେ ରହିଲା? ବିକାର ଆମେ ପାଠ ପଢ଼ୁଛେ, ଆମର ମାନେ ବିଦ୍ୟା, ମାନେ ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ମିଳିଗଲା, ଆମର ମନ ଠିକ୍ ନାହିଁ। ମନ ଭିତରେ ବିକାର ଭର୍ତ୍ତି ହେଇଛି। ଆମେ ଗାଈ ଗୋରୁକୁ କଣ୍ଟ୍ରୋଲ କରୁଛେ, ପୁଅ ଝିଅକୁ କଣ୍ଟ୍ରୋଲ କରୁଛେ, କର୍ମଚାରୀକି କଣ୍ଟ୍ରୋଲ କରୁଛେ, ନାତି ନାତୁଣୀକି କଣ୍ଟ୍ରୋଲ କରୁଛେ, ମନକୁ କଣ୍ଟ୍ରୋଲ କରିବା ଶକ୍ତି ଆମ ପାଖରେ ନାହିଁ, ନାହିଁ। ତେଣୁ ବାବା କହୁଛନ୍ତି ମନମନା ତ ମନକୁ ତୁ କଣ୍ଟ୍ରୋଲ କର। କେମିତି କଣ୍ଟ୍ରୋଲ ହେବ? କେବଳ ମେଡ଼ିଟେସନ୍, ଭଗବାନଙ୍କୁ ମନେ ପକା, ଚିନ୍ତନ। ରୋଷେଇ କଲାବେଳେ ଖାଲି ଭଗବାନ କହୁନାହାନ୍ତି ଘର ଛାଡ଼ି ଚାଲିଯା, ନାଇଁ, ଘର ଛାଡ଼ି କୁଆଡ଼େ ଚାଲିଯିବା ଦରକାର ନାହିଁ। ଭଗବାନଙ୍କୁ ତମ ଘରର ଗୋଟେ ମେମ୍ବର କରିଦିଅ। ତେଣୁ ସବୁବେଳେ ବିକାରକୁ ଜିତ। ମନ ମରି ନ ମାୟା ମରି ମର ମର ଗୟା ଶରୀର ରେ, ଇଚ୍ଛା ମରି ନ ତୃଷ୍ଣା ମରି କହ ଗଏ ସନ୍ଥ କବୀର ରେ। ମନ ମରି ନା ମାୟା ମରି, ମନ ମରି ନା ମାୟା ମରି, ମର ମର ଗୟା ଶରୀର ରେ, ଇଚ୍ଛା ମରି ନା ତୃଷ୍ଣା ମରି, କହ ଗଏ ସନ୍ଥ କବୀର ରେ। ଇଚ୍ଛା, ତୃଷ୍ଣା, କାମନା, ବାସନା, ଉତ୍ତେଜନା, ଆବେଗ ଉପରେ ଜିତିବାକୁ ପଡ଼ିବ। ତେଣୁ ବାବା କ'ଣ କହିଲେ? ଇଚ୍ଛା ମାତ୍ର ଅବିଦ୍ୟା। କିଛି ଭାବନି, କିଛି ଚିନ୍ତା କରନି, ମନରେ କୌଣସି ଚିନ୍ତା ରଖନି। ଭଗବାନଙ୍କୁ ପାଇଗଲ ମାନେ ସବୁ କିଛି ପାଇଗଲ। ତେଣୁ ଆମେ ସବୁବେଳେ ଆତ୍ମଚିନ୍ତନ, ଆତ୍ମଦର୍ଶନ, ପରମାତ୍ମା ଦର୍ଶନ। 2 ଟଙ୍କା ସବୁବେଳେ ପାଖରେ ରଖିବେ। 2ଟା ଟଙ୍କା କ'ଣ? ଗୋଟେ ହେଉଛି ଆତ୍ମା, ଗୋଟେ ଆତ୍ମା ମୋର, ଆଉ ଗୋଟେ ଟଙ୍କା ହେଉଛି ମୋ ପିତା ପରମାତ୍ମା। ଏ ଦୁଇଟା ଜିନିଷ ହେଉଛି ସତ, ଦୁଇଟା ଜିନିଷ ମିଛ କ'ଣ? ଜୁଠିଏ କାୟା, ଜୁଠିଏ ମାୟା। ମାୟା ରାବଣକୁ ପ୍ରତିବର୍ଷ ପୋଡ଼ା ହେଉଛି, ଶରୀରକୁ ମଧ୍ୟ ପୋଡ଼ି ଦିଆଯିବ। ଆମେ ସମସ୍ତେ ଦେହ ଛାଡ଼ିବା। ଏ ଶରୀର ପାଇଁ କେତେ ଆମେ ଚେଷ୍ଟା କରିଛେ ବଞ୍ଚିବା ପାଇଁ, ଏ ଶରୀର ପୋଡ଼ିଯିବ। ସୁନ୍ଦର ଶ୍ଲୋକ ଲେଖା ହେଇଛି। ରୋଗୀ, ଯୋଗୀ, ଭୋଗୀ, ଜ୍ଞାନୀ, ବିଜ୍ଞାନୀ, ଅଜ୍ଞାନୀ, ନେତା, ଅନେତା ସମସ୍ତଙ୍କ ଶରୀର ପୋଡ଼ିଯିବ।
ଜଣେ।